ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ହଉଛେ ନୂଆଖାଇର ସକାଳ। ତ ମୋର୍ ଆଡ଼ୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନୂଆଖାଇ। ଆଉ ଆମେ ଆଜକା ଗାଁକେ ଯାଇ ନାଇଁ ପାରିନ, କେଁ ହେଲା ନି ଯାଇ ଆଉ କେଁ ଥରଲେ ନି ଯାଇ, ଆପଣମାନେ ଆଗକେ ବ୍ଲଗ୍ ଦେଖିଲେ ଜାନିପାରବେ। ତ ଆଉ ଗୋଟେ କଥା, ଇଟା ହଉଛେ ସକାଳର 6:30 ଟାଇମ୍ ହେଲାନ। ଆଉ ମୁଇଁ ମୋର୍ ପୂଜା ପୂଜି ଧ୍ୱଜା ସବୁ ଟିକେ ଟିକେ ସଫା ସୁତରା ଯାହା ମହାପ୍ରଭୁକେ କରବାର୍ କଥା କରିଦେଲିନ, ଆଉ ସବୁ ରେଡ଼ି କରିଦେଇଛେ। ତ ତାପରେ ଆସିଲେ ଫୁଲ୍ ଫୁଲା ଆନବେ, ତ ଫୁଲ୍ ଫୁଲା ଆନଲା ପରେ ପୂଜା ପୂଜି ଷ୍ଟାର୍ଟ କର୍ମା। ଆଉ ଗୋଟେ କଥା ହେଇଛେ, ଆମର୍ ସୋସାଇଟିରେ ଆଜି ପାନି ଟାଙ୍କି ସଫା କରବେ ଉପରେ, ତ ସକାଲର 8 ବଜେନୁ ପାନି ଟାଙ୍କି ସଫା ହେବା। ତ ସେତାର ଷ୍ଟୋରି ବି ମୁଇଁ ଆପଣମାନଙ୍କୁ ଶୁନାମି। ତ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା।
ମାନେ ଏଠାନେ ମୁଇଁ ସୁଜିର କାକରା ପିଠା ବନାମି। ତ ହେଥିର ଲାଗି ଏଥିରେ ମୁଇଁ ନେଇଛେ 2 ଗିନା ପେନ୍ ଆଉ ଗୋଟେ ଗିନା ଚିନି ଆଉ ଗୋଟେ ଗିନା ସୁଜି ନେମି। ତ ଚିନିକେ ପହଲା ଦେଇ ଦେଇଛେ, ଫୁଟି ଯାଉ। ଆଉ ଏଇଟା ତରକାରୀ ଲାଗି କାଜୁ ଭାଜୁଛେ, ତରକାରୀରେ ବି ଦେମି ଆଉ ଆମର ଏଥିରେ ବି ଦେମି। ଆଉ ଦେଖୁନ୍, ଏଇଟା ମୁଇଁ ଇଲାଚିକେ ଭାଜି ଦେଇଛେଁ ଆଉ ଏଟାକେ ଗୁଣ୍ଡ କର୍ମା ଇହାନି। ଆଉ ଅଧା ଅଧା ଇଲାଚି ଦେଇଛେଁ ଆଉ ଅଧା ଏଇଟା କ୍ଷୀରି ଲାଗି ରଖିଛେଁ। ଆଉ ଏখানে ଦେଖୁନ୍, କାଜୁଟା ଆମର ଭାଜି ହେଇଗଲାନ। ଟିକେ ଭାଜି ଦେଲେ କଞ୍ଚା କଞ୍ଚା ଯେନ୍ ସ୍ମେଲ୍ ଆସେ ନାଇଁ ଆସେ। ତ ଏଟା ମଗଜକେ ବି ଭାଜିଦେମା। ତ ପ୍ୟାନ୍ ପୁରା ଫୁଟି ଗଲାନ। ପ୍ୟାନ୍ ଫୁଟିଲା ପରେ ଏଇଟା ସୁଜିକେ ଧୀରେ ଧୀରେ ଦେମି।
ତ ସବୁବେଲେ ସୁଜି ଟିକେ କି ଅଟା ଯାହା ବି ଦଉଛନ୍, ଟିକେ ଏକ୍ସଟ୍ରା ରଖିଥିବେ, କେଁ ହେଲା ଯେ କି ଟିକେ ଅତକା ବି ଲାଗ୍ସି, ଯେହେତୁ ଚିନି ଦେଇଦେଲେ ପେନ୍ଟା ଆଉ ଟିକେ ପାନିଆ ହେଇଯାଏସି, ହେତର ଲାଗି। ତ ଏଇଠାନେ ମୁଇଁ ଆଉ ଅଧା କପ୍ ସୁଜି ମତେ ଲାଗିଛେ।
ପିଠା ଗଢ଼ବାର୍ ଲାଗି ବସିଛେଁ। ଆଉ ଆଜି 8 ବଜେ ପାନି ସରବା କହିଥିଲି ଆଉ 7 ବଜେନୁ ପାନି ସରିଗଲାନ। କାଁ କର୍ମା, ଆଉ ଖରାପ ଲାଗ୍ସି। ଆମର ଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ହେଲେ ବି ଇନ ୱେଷ୍ଟର୍ଣ୍ଣ ଓଡ଼ିଶାର ରାଉରକେଲାରେ କିଛି ବି କଲଚର୍ ନାଇଁନ। ଆଉ ଇନ ତ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ୍ ବି ବହୁତ କମ୍, ବୋଧେ 2 କି 3% ଥିବେ, ବାକି ସବୁ ତାମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନୁହେଁ। ତ ସେମାନେ ଆମର କଲଚର୍ କେନ୍ତା କରି ଜାନବେ? ଆମେ ଯେନ୍ ଆପାର୍ଟମେଣ୍ଟରେ ରହୁଛୁ, ସେ ଆପାର୍ଟମେଣ୍ଟରେ ବି ବେଶୀ ଅଲଗା ଆଡ଼ର ଲୋକ୍ ଅଛନ୍। ତ ଆମର୍ ତିହାର ବାହାରକେ ସେମାନେ ଏତେ ଷ୍ଟ୍ରେସ୍ ନାଇଁ ଦିଅନ୍, ନାହେଲେ ନୂଆଖାଇ ଦିନ 7 ବଜେନୁ ପାଏନ୍ ପଲାଲେ କେନ୍ତା ଚଲବେ?
ତ ସୁଜିଟା ଘାଣ୍ଟି ସାରିଲା ପରେ ଯେତେବେଲେ ଏନ୍ତା ଟିକେ ତାମାନେ ଟାନ୍ ହେଇଯିବା, ସେଟାକେ ମୁଇଁ ଅଧା ଘଣ୍ଟା ରଖିଦେଲି, ଯେନ୍ତାକି ଢାପିକରି ରଖିବେ, ଯେନ୍ତାକି ସୁଜିଟା ସେ ଗରମ ଗରମରେ ଆଉ ଟିକେ ସିଝିଯିବା। ଆଉ ସିଝି ସାରିଲା ପରେ ଆପଣ ତେଲ କି ଅଟା ଦେଇକରି ଏନ୍ତା ଗୋଲ ଗୋଲ କରି କରି ଗ୍ଲାସ୍ରେ କାଟିଦେବେ, ଯେନ୍ତା କାଟୁଛେଁ।
ତ ସାଙ୍ଗମାନେ ଦେଖୁନ୍, ଇଟା ପିଠା ଅଧା ଲାଇଟ୍ ଭଲସେ ନାଇଁ ହେବାର୍, ଇଟା ପିଠା ଛନା ହଉଛେ ଆଉ ଇଟା କ୍ଷୀରି ହେଇଗଲାନ। ରହୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ଇଟା ପିଠା ଛନା ହଉଛେ ଆଉ ଇଟା ପିଠା ହେଇଗଲାନ ଆଉ ଇଟା କ୍ଷୀରି ହେଇଛେ। ତ ଏଇଟା ଟାଇମ୍ ହେଇଗଲାନ 8:30 ଆଉ ଏଇଟା ମୁଇଁ ଆମିଲ ରାନ୍ଧମି। ତ ଦେଖୁନ୍, ଆମିଲ ରାନ୍ଧବାର୍ ଲାଗି ଏଇଟା ପାତଲଘଣ୍ଟାକେ ଖଟା ବାଗି କରିଦଉଛେଁ। ଆଉ ମୁଇଁ ଆମିଲର ରେସିପି ତ ବହୁତ ଥର ଦେଇଛେଁ, ବୋଲେ ଦୁଇଥର ଦେଇଛେଁ, ତ ଆପଣମାନେ ଦେଖି ପକାବେ। ଆଉ ଏଇଠାନେ ଏଇଟା ତାୱା ଗରମ କରିଛେଁ। କେଁ ହେଲା ଯେ କି ଦେଖୁନ୍, ଏଠାନେ ମୁଇଁ ଏଇଟା ଭେଣ୍ଡିକେ ଭାଜି ଦେଲିନ, ସାରୁ ଏଇଟା ସାରୁକେ ଟିକେ ଭାଜିମି। ଏଠାନେ ବେଗନ ଆଉ ଏଇ ମାଖନକେ କାଟିଛେଁ। ତ ଆଉ ପନିର ଆନିଯିବେ ତାପରେ, ଆଉ ଫୁଲ୍ ଫୁଲା ନୁହେଁ ଆନବାର୍ ତେଲ୍, ହେଟା ଆନଲା ପରେ ପୂଜା ପାଠ କର୍ମୁ। ତ ସାଙ୍ଗମାନେ, ପନିର ତରକାରୀ କର୍ମି। ତ ପନିର ତରକାରୀର ଭାବୁଛେଁ ଆଜି ପୁରା ଫୁଲ୍ ରେସିପି ଦେଖାମି। ତ ଦେଖୁନ୍, ଏଠାନେ ମୁଇଁ ଇ ମଗଜକେ ଟିକେ ଭାଜି ଦେଇଛେଁ ଆଉ କାଜୁକେ ବି ଟିକେ ଭାଜି ଦେଇଛେଁ ଆଉ ବୁତରେଇ ଦେଇଥିଲି। ଆଉ ଏଠାନେ ନେଇଛେଁ ଦୁଇଟା ଟମାଟୋ ଆଉ ଦୁଇଟା କଞ୍ଚା ମିର୍ଚା ଆଉ ଅଦା। ଆପଣମାନେ ଚାହିଁଲେ ଶୁଖା ମିର୍ଚା ବି ନେଇପାରବେ, ବାକି କଞ୍ଚା ମିର୍ଚାର ଫ୍ଲେଭର ଏଥିରେ ବେଶୀ ଭଲ ଲାଗ୍ସି ଆମକୁ, ତ ହେଥିର ଲାଗି ମୁଇଁ ନେଇଛେଁ କଞ୍ଚା ମିର୍ଚା। ଆଉ ବାକି ସବୁ ଜିରା ଝୁରି ସବୁ ମୁଇଁ ଗୁଣ୍ଡ ପାଉଡର ନେଇଯିମି। ଆଉ ଏ ଦେଖୁନ୍, ଅଦା ନେଇଛେଁ। ତ ଏଟାକେ ପହଲା ଗ୍ରାଇଣ୍ଡିଙ୍ଗ କରିଦେମା।
ଆଉ ବାକି ସବୁ ଯେତେ ଅଛି ମୁଇଁ ଗୋଟାଟା ପକାମି, ଡାଲଚିନି ଆଉ ତେଜପତ୍ର ପୁତ୍ରା। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେ, ଆଉ କେନ୍ତା ଦିଶୁଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ।
ତ ଏଠାନେ ଦେଖୁନ୍, ତେଲ୍ ଟିକେ ଭଲ୍ କରି ନେବେ ଆଉ ଏନ୍ତା ମୁଟା କରେଇରେ ଏକା ସବୁବେଲେ ପନିର ଭାଜବେ, ନାହେଲେ ନନଷ୍ଟିକ୍ରେ ନାହେଲେ ଲଟକି ଯାଏସି। ତ ଆଜିର୍ ପନିର ଟିକେ ହେତେ ଭଲ୍ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଟିକେ ବେଶୀ ତେଲ୍ର ୟୁଜ୍ କରିଛେଁ। ଆଉ ସେଟାକେ ତେଲ୍ରେ ଦେଲା ପରେ ଥରେ ଉଲ୍ଟେଇ ଦେଲି ଆଉ ସେଥିରେ ଟିକେ ହଲ୍ଦି ଆଉ ଲାଲ ମିର୍ଚା ଦେଇ ଦେଇଛେଁ, ନାହେଲେ ପନିରର କଲର୍ ନାଇଁ ଆସେ। ଯଦି ପନିରର ଟିକେ ଭଲ୍ କଲର୍ ଆପଣ ତାମାନେ ଚାହୁଁଛନ୍ ତ ହଲ୍ଦି ଆଉ ଲାଲ ମିର୍ଚାକେ ଆଗରୁ ଦେବେ ଆଉ ଭଲସେ ଭଲସେ, ମାନେ ଅତି କଞ୍ଚା ନାଇଁ କରବେ କି ଅତି ପୁରା ଜଷ୍ଟ ଟିକେ ଭାଜବେ, ବେଶୀ ଟାଇମ୍ ବି ତାହା ବୋଲି ନାଇଁ। ଦେଖୁନ୍ କେତେ ହିସାବେ ମୁଇଁ ଭାଜିଛେଁ ଯେ ଆପଣମାନେ ଏନ୍ତା ଟିକେ ଲାଲ ହେଇଯିବା ଯାଏ ଭାଜବାର ଅଛି ଆମକୁ। ତ ଠିକ୍ ଦିନ ଠିକ୍ ଜିନିଷ୍ ନାଇଁ ମିଲେ, ଅଲଗା ଦିନ ଯେବେ ବି ପନିର ଆନସନ୍ ଭଲଟା ଦେସି, ବାକି ଆଜି ଦେଇ ଦେଇଛେ ଖରାପ ପନିର, ଖରାପ ମାନେ ବହୁତ ହି ଖରାପ ପନିର। ଆଉ ଏତେ ପରିଶ୍ରମ କରି ରାନ୍ଧିଥିଲି, ଗ୍ରେଭିଟା ବହୁତ ଭଲ ଲାଗୁଥିଲା, ବାକି ପନିରର କିଛି ବି ଟେଷ୍ଟ ନାଇଁ ଥାଇ। କାଁ କର୍ମା, ଏନ୍ତା ଦିନ ମାନକେ ଦିନେ ଦିନେ ଏନ୍ତା ଠକେ ପଡ଼ା ପଡ଼୍ସି ବି। ତ ଦେଖୁନ୍, ଏଠାନେ ସେହି ତେଲରେ ମୁଇଁ ନେଇଯାଉଛେଁ ଜିରା। ଆଉ ଜିରା ଫୁଟିଗଲା ପରେ ସେଥିରେ ମୁଇଁ ଦେଇଦେମି, ଦେଖୁନ୍ କାଣା କାଣା ନେଇଛେଁ, ସେଥିରେ ଦେଇଦେମି ମୁଇଁ ହିଙ୍ଗୁ, ତେଜପତର, ଗୋଟେ ଛୋଟ ପିସ୍ ଡାଲଚିନି। ଆଉ ଆପଣ ଚାହିଁଲେ ଆଉ ବି ଗୋଟା ମସଲା ୟୁଜ୍ କରିପାରିବେ, ଯେନ୍ତାକି ଲବଙ୍ଗ, ତାପରେ ବଡ଼ ଇଲାଚି। ଆଉ ମୋର୍ନ ଯାହା ଅଛେ ସବୁ ଉଷୁନା ଲଟକା ହେଇଯାଇଛେ, ହେଥିର୍ ଲାଗି ମୁଇଁ ନାଇଁ ଦେବାର୍। ଆଉ ଆଜି ତ ପୂଜାର ଦିନ ଏ, ତ ଯାହା ବି ୟୁଜ୍ କରୁଛେଁ ସବୁ ନୂଆ ଜିନିଷ୍ ୟୁଜ୍ କରୁଛେଁ। ତ ହେଥିର୍ ଲାଗି ଆପଣ ଡବା ଟୁବା ନାଇଁ ଦେଖବାର୍ ଲାଗି ପାଉଥିବେ ମୋର୍ ରେସିପି ଦେଖିଲା ବେଲେ, ଖାଲି ପ୍ୟାକେଟ୍ ମାନେ ଥିବା। ତ ଏଇଟା ସବୁ ଫୁଟିଗଲା ପରେ ଦେଇଦେମା ମସଲା, ଯେନ୍ ମସଲା ଆମେ ବାଟିଥିଲା। ଆଉ ଏଟାକେ ପୁରା ଭଲସେ ଆରାମସେ ପୁରା ମୁଇଁ ତ ପାଖାପାଖି 20-25 ମିନିଟ୍ ଯାଏ କଷିଥିମି। ପୁରା ଭଲସେ କଷମା, ପୁରା ସ୍ଲୋ ଲୋ ଫ୍ଲେମ୍ରେ, କାଁ ହେଲା ଯେ କି କାଜୁ ଆଉ ମଗଜ ଅଛେ, ପୋଡ଼ିଯିବା ଯଦି ହାଇ ଫ୍ଲେମ୍ କରିଦେଲେ। ତ ଭଲସେ କଷମା, ଯେନ୍ତାକି ତେଲଟା ତାର ବାହାରକେ ବାହାରି ହେବା ମସଲାର। ହଁ, ଆଉ ଗୋଟେ କଥା, ତ ଏଠାନେ ଆପଣ ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶେଇ ଦେବେ, ଯେନ୍ତା ଟିକେ 5 ମିନିଟ୍ ଖଣ୍ଡେ ଭାଜଲା ପରେ। ଆଉ ଏଠାନେ ମୁଇଁ ଟିକେ ଗୁଡ଼ମରିଚ ପାଉଡ଼ର ବି ନେଇଛେଁ, କାଁ ହେଲା କି ଗୁଡ଼ମରିଚର ଟେଷ୍ଟ ଭଲ୍ ଲାଗ୍ସି ଏ ପିଆଜ ଲେସୁନ୍ ନାଇଁ ଦେଇଥିଲେ, ତ ହେଥିର୍ ଲାଗି ଗୁଡ଼ମରିଚ ପାଉଡ଼ର ବି ଟିକେ ପକେଇଦେବେ। ତ ମସଲାଟା ଭଲସେ ଭାଜି ହେଇଗଲା ପରେ ସେଥିରେ ଦେଇଦେବେ ପନିର। ଆଉ ପନିରକେ ଦେଲା ପରେ ବି ଫେରେ 5-10 ମିନିଟ୍ ସେଟାକେ ଭାଜବେ। ଆଉ ସବୁ କାମ ଆପଣମାନେ ଲୋ ଫ୍ଲେମ୍ରେ କରିବେ। ତ ସେଟା ପନିର ଭାଜଲା ପରେ ଦେଖିବେ ତେଲ ମାନେ କେନ୍ତା ବାହାରବା। ତ ସେଟା ବାହାରି ସାରିଲା ପରେ ଆପଣ ଯେତେ ଆପଣଙ୍କର ଗ୍ରେଭି ଦରକାର, ପନିରଟା ଟିକେ ନାଇଁ ଫୁଟଲେ ସେ ଜିନିଷ୍ ମାନେ ନାଇଁ ଭେଦେ। ଆଉ ଆଜି ଟାଇମ୍ ନାଇଁ ଥାଇ, ନହେଲେ ପନିରକେ ଟିକେ ମ୍ୟାରିନେଟ୍ କରି କରି ଆପଣ ଯଦି ରାନ୍ଧବେ ଆଉ ଭଲ୍ ଲାଗ୍ସି। ଏକରେ ତ ଭଲ୍ ପନିର ନାଇଁ ଥାଇ ଆଉ ଟାଇମ୍ ବି ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଆଉ ମ୍ୟାରିନେସନ୍ ନାଇଁ କଲିନ। ତ ଦେଖୁନ୍, ଏଠାନେ ମୁଇଁ କେନ୍ତା ମସଲା ଭାଜି ଗଲା ପରେ ପନିରକେ ଦେଇଦେଲି। ଆଉ ପନିର ଦେଲା ପରେ ଭାଜଲା ପରେ ଦେଖୁନ୍ କେନ୍ତା ତେଲ ମାନେ ବାହାରକେ ବାହାରୁଛେ। ଆଉ ସେଟା ପରେ ସେଟା ତାମାନେ ତେଲ ବାହାରକେ ବାହାରିଲା ପରେ ମୋତେ ଯେତେ ଦରକାର ହେତେ ପେନ୍ ଦେଇ ଦେଇଛେ ଆଉ ପୁରା ଭଲସେ ଫୁଟେଇ ଦେଇଛେ। ଆଉ ଆପଣ ଯଦି ଚାରମଗଜ କି କାଜୁ ନାଇଁନ, କିଛି ବି ଚିନ୍ତା କରବା ନାଇଁନ। ଯଦି ଟିକେ ବହଲିଆ ଗୁରସ୍ କି ଅମୁଲ ଟିକେ ଗୁଲିକରି ଦେଇଦେଲେ ବି ଏଥିରେ ବଢ଼ିଆ ଲାଗ୍ବା। ଆଉ ଗ୍ରେଭିଟା ଭଲସେ ଟିକେ ଫୁଟି ଆସିଲା ବେଲେ ଏଠାନେ ଆମେ କସୁରୀ ମେଥି ଦେଇଦେମା ଆଉ ଭଲସେ ଫୁଟେଇଦେମା। ତ ତାପରେ ଲେଟ୍ରେ ଆସିଥିଲେ ହେନ୍ତା 11:30 ଆଡ଼କେ, ଆଉ ଆନଲା ପରେ ଆମେ ସବୁ କରିଛୁଁ। ତ କରୁନ୍ କରୁନ୍ ମୋତେ 12 ବାଜି ଯାଇଥିଲାନ। କାଁ କର୍ମା, କାମ୍ ଥିଲା ତ ସବୁ ଆଡ଼ଜଷ୍ଟ କରି କରି କରବାର୍ ଲାଗି ପଡ଼ବା। ତ ଦେଖୁନ୍, ଏଇଟା ମନ୍ଦାର ମାଳଟେ ଆନିଥିଲେ, ତ ସମକୁ ଫୁଲ୍ ଫୁଲା ମଖେଇଦେଲି, ଫୁଲ୍ ସିନ୍ଦୁର ଚନ୍ଦନ ମଖେଇଦେଲି ଆଉ ପୂଜା ପାଠ କଲି। ହଁ, ଆଉ କେଁ ହେଲା ଯେ ତାହାକୁ ଛୁଟି ନାଇଁ ମିଳିଲା ମୁଇଁ କହିଦଉଛେଁ। କେଁ ହେଲା ଯେ କି 11 କି 12 ତାରିଖ କି ଦୁହି ଦିନ ବୋଧେ ଅଲ୍ ଇଣ୍ଡିଆ ନିଟ୍ ଏକ୍ଜାମ୍ ଥିଲା। ତ ତାକର୍ ଜୁନିୟର ମାନେ ସମସ୍ତେ ଯେତେ ସମସ୍ତେ ଏକ୍ଜାମ୍ ଦେଇଗଲେ, ତ ସିନିୟର ମାନେ ଯେତେ ଥିଲେ ବହୁତ କମ୍ ଥିଲେ, ତ ତାହାକୁ ଛୁଟି ନାଇଁ ମିଳିଲା। ନୂଆଁଖାଇ ଛୁଟି ମିଲ୍ସି, ବାକି ଯେହେତୁ କୋରୋନା ଟାଇମ୍ରେ ସବୁ ଇଆଡ଼େ ସିଆଡ଼େ ହେଇଯାଉଛେ, ନାହେଲେ ଏକ୍ଜାମ୍ କେଭୁ ସରିଥିସିନ। ଜାନୁଆରୀ ମାସେ ସରିଲା ଏକ୍ଜାମ୍, ଇଟା ହେଇଯାଉଛେ ତାମାନେ ସେପ୍ଟେମ୍ବର ମାସ ଯାକ ପଲେଇ ଆସୁଛେ। ତ କୋଭିଡ଼ ଲାଗି କାଁ କର୍ମା।
ତ ସାଙ୍ଗମାନେ ଦେଖୁନ୍, ଖାନାରେ କାଁ କାଣା ହେଇଛେ। ଇଟା ହେଲା ଆମିଲ, ଆଉ ଇଟା ହେଲା ଖିରି, ଇଟା ହେଲା କଦଲୀ ଭଜା, ଇଟା ଦେଲ୍, ଇଟା କାକରା, ଆଉ ସେଟା ପନିର ତରକାରୀ, ଆଉ ଇଟା ଭାତ। ତ ଦେଖୁନ୍, ଏନ୍ତା କିଛି ହେଇଛେ। ଆଉ ଇଟା ଭଗବାନଙ୍କର ଲାଗି ବାଢ଼ମି ବୋଲିକରି ମୁଇଁ ରେଡ଼ି କରିଛେଁ। ତ ବେଶୀ କିଛି ନାଇଁ କରି, ଦୁଇ ଲୋକ୍ ଅଛୁଁ, ଆଉ ବେଶୀ କରି କରି ବି କିଛି ଇଚ୍ଛା ନାଇଁ ହେବାର୍। ଘରକେ ଯାଇଥିଲେ ଭଲ୍ ଲାଗିଥିତା, ବାକି ଏକଲା ଟିକେ ଭଲ୍ ନାଇଁ ଲାଗବାର୍। ବାକି କାଁ କର୍ମା ବେଲେ ୱାର୍କ is an worship ବୋଲସନ୍, ୱାର୍କ is worship. ତ ତାହାକୁ ତ ଛୁଟି ନାଇଁ ମିଲଲା, କାଁ କର୍ମା। ଆଉ କେଁ ହେଲା ଛୁଟି ନାଇଁ ମିଲଲା, କାଣା ମୁଇଁ ଆପଣମାନଙ୍କୁ ବତାମି ଠିକ୍ ସେ। ତ ଚାଲୁନ୍, ପହଲା ଭଗବାନଙ୍କର ଲାଗି ବାଢ଼ି ଦେମା।
ତ ସାଙ୍ଗମାନେ, ଏବେ ଯେତେବେଲେ ମୁଇଁ ଭଏସ୍ ଓଭର ଦଉଛେ, ବହୁତଟେ ବର୍ଷା ହଉଛେ, ତ ପ୍ଲିଜ୍ ବର୍ଷାର ଆୱାଜକେ ଇଗ୍ନୋର କରବେ। ଆଉ ହେଦିନ ମୁଇଁ ଆଉ ବେଶୀ ଭିଡ଼ିଓ ନାଇଁ କରିପାରି, କାଁ ହେଲା ଯେ କି କୁନମୁର ଦିହି ବନେ ଟିକେ ଖରାପ ହେଇଯାଇଥିଲା। ତ ଆଜିର ଭିଡ଼ିଓଟା ଏତ୍କି ନ। ଆଉ ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଏ ଭିଡ଼ିଓଟାକେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ତ ରହୁଛେ, ବାଏ ବାଏ।